ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନେଇବା ପାଇଁ ଉପଯୋଗ ଫଳ ଦିଆଯାଇଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ପରିସ୍ଥିତିର ବ୍ୟବହାରିକ ଶିକ୍ଷା ଦେବାର ଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତିଗୁଡ଼ିକ ଅନୁସାରେ ଚନ୍ଦ୍ରଗୁପ୍ତଙ୍କୁ ରାଜାଙ୍କ ସିଂହାସନରେ ବସେଇ ଦେଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତିଗୁଡ଼ିକୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର କୌଣସି ନା କୌଣସି ପରିସ୍ଥିତିରେ ନିଶ୍ଚୟ କାମ ଆସିପାରେ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ବହୁତ ହିଁ ମୂଲ୍ୟବାନ ଓ ଅଦ୍ଭୁତ ଜ୍ଞାନ ବିଷୟରେ ଜଣାଇବାକୁ ଯାଉଛୁ। ସେଥିଲାଗି ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥାଏ କି ମହିଳାମାନଙ୍କ ବା ଝିଅମାନଙ୍କ ହୃଦୟ ଉପରେ ରାଜ କରିଥାନ୍ତି ଏହି ପାଞ୍ଚଟି ରାଶିର ପୁରୁଷ। ବନ୍ଧୁଗଣ, ପୁରୁଷ ହେଉ ବା ନାରୀ ହେଉ, ନିଜର ଭବିଷ୍ୟକୁ ନେଇ ସବୁ ଭଲ ସମସ୍ତେ ଭଲ ବିଚାର କରିଥାନ୍ତି ଓ ଏହା ସହ ସହ ହିଁ ହେବାକୁ ଯାଉଥିବା ଜୀବନସାଥୀ ବିଷୟରେ ବି ବହୁତ କିଛି ଭାବିଥାନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ଗୋଟେ ଭଲ ଲାଇଫ୍ ପାର୍ଟନରର ଅପେକ୍ଷା କରିଥାନ୍ତି। ପୁରା ପରଫେକ୍ଟ ଲାଇଫ୍ ପାର୍ଟନର ସମସ୍ତେ ଚାହିଁଥାନ୍ତି। ବନ୍ଧୁଗଣ, ଏହି ପ୍ରକ୍ରିୟା ଦ୍ୱାରା କେତେକ ଝିଅମାନେ ଏମିତି ବି ହୋଇଥାନ୍ତି, ଯେଉଁମାନେ ତାଙ୍କ ଆଗରେ ଥିବା ପୁଅମାନଙ୍କୁ ନିଜର, ସେହି ଝିଅମାନେ ନିଜର ପର୍ସନାଲିଟି ଅନୁସାରେ ତାଙ୍କୁ ମାର୍କ କରିଥାନ୍ତି ବା ତାଙ୍କୁ ଜଜ୍ କରିଥାନ୍ତି। ବନ୍ଧୁଗଣ, ଜୀବନ ଏତେ ବି ସହଜ ନୁହେଁ କି ପ୍ରତ୍ୟେକ ମଣିଷକୁ ତା ମନପସନ୍ଦ ଅନୁସାରେ ତାକୁ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିଯିବ। ବନ୍ଧୁଗଣ, ଯଦି ଆପଣ ଭଲ ପର୍ସନାଲିଟି ଥିବା ସହ ସହ ଭଲ ସ୍ୱଭାବ ଥିବା ବାଲା ମଣିଷକୁ ଖୋଜୁଛନ୍ତି, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଶିଗୁଡ଼ିକ ବିଷୟରେ ଜଣାଇବୁ, ଯେଉଁଥିରେ ଏହି ଦୁଇଟି ଥିବା ଗୁଣ ମିଳିପାରିବ। ଏମାନେ ନିଜର କଥା, ବ୍ୟବହାର ଓ ଆଖିର ଚାହାଣୀ ବା ନଜର ଦ୍ୱାରା ପ୍ରତ୍ୟେକ ଯେକୌଣସି ବା ପ୍ରତ୍ୟେକ ଝିଅମାନଙ୍କର ମନକୁ କିଣି ନେଇଥାନ୍ତି। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ ଓ ଏହା ସହ ସହ ହିଁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ କୁହାଯାଇଥାଏ, କୁହନ୍ତି କି ମିଥୁନ ରାଶିର ଲୋକେ। ବନ୍ଧୁଗଣ, ଏହି ରାଶିର ପୁରୁଷ ଲଭ୍ ଲାଇଫ୍ ବା ଭଲ ପାଇବା ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଭଲ ପାଉଥିବା ମଣିଷ ନିଜେ ହିଁ ଏମାନଙ୍କ ପାଖକୁ ଭଲ ପାଇବା ପାଇଁ ଆଗ ଆସିଥାନ୍ତି ଓ ଆଙ୍କୁ ଅଧିକା ପରିଶ୍ରମ ବି କରିବାକୁ ପଡ଼ିନଥାଏ। ବନ୍ଧୁଗଣ, ଆଙ୍କର ନେଚର ବା ଚାଲିଚଳଣ ବା ଗୁଣ ଏମିତି ହୋଇଥାଏ କି ଝିଅମାନଙ୍କୁ ଏହା ବହୁତ ଆକର୍ଷିତ କରିଥାଏ। ମହିଳାମାନେ ବା ଝିଅମାନେ ଏହି ରାଶିର ପୁରୁଷମାନଙ୍କର କଥାବାର୍ତ୍ତା ଓ ରୋମାଣ୍ଟିକ୍ ଶବ୍ଦ ବା ରୋମାଣ୍ଟିକ୍ କିଛି କାର୍ଯ୍ୟକଳାପରେ ବହୁତ ଜଲ୍ଦି ହିଁ ପ୍ରଭାବିତ ହୋଇଯାଇଥାନ୍ତି। ବନ୍ଧୁଗଣ, ଏହି ରାଶିର ପୁରୁଷଙ୍କୁ ଝିଅମାନଙ୍କୁ ପଟାଇବା ବା ଝିଅମାନଙ୍କ ଉପରେ ଇମ୍ପ୍ରେସନ୍ ଜମାଇବା, ଏହି ମାମଲାରେ ତାଙ୍କୁ, ଏହି ପୁରୁଷମାନଙ୍କୁ କିଛି ଏତେ ବି ପରିଶ୍ରମ କରିବାକୁ ପଡ଼ିନଥାଏ। ତ ବନ୍ଧୁଗଣ, ଏବେ ଆସୁଛି ଦ୍ୱିତୀୟ ରାଶି। ତ ଦ୍ୱିତୀୟ ରାଶି କୁହାଯାଇଥାଏ, କୁହନ୍ତି କି ସିଂହ ରାଶିର ପୁରୁଷମାନେ। ସିଂହ ରାଶିର ପୁଅମାନଙ୍କର ହୃଦୟ ବହୁତ ବଡ଼ ଓ ଭଲ ହୋଇଥାଏ। ଏମାନେ ନିଜ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ବିଶେଷ ଧ୍ୟାନ ରଖିଥାନ୍ତି। ଝିଅମାନଙ୍କୁ ଆଙ୍କର ଏହି ଗୁଣ ଅତ୍ୟଧିକ ପସନ୍ଦ ହୋଇଥାଏ। ବନ୍ଧୁଗଣ, ଏହି ରାଶିର ଲୋକଙ୍କର ଖାସ୍ ଗୁଣ ଏହା ହୋଇଥାଏ କି ଏମାନେ ଅନ୍ୟମାନଙ୍କ ଉପରେ ନିଜର ଭଲ ଗୁଣର ଛାଇ ବହୁତ ଜଲ୍ଦି ହିଁ ଛାଡ଼ି ଦେଇଥାନ୍ତି। ଓ ବନ୍ଧୁଗଣ, ଆଙ୍କର କଥା କହିବାର ପ୍ରକ୍ରିୟା, ସ୍ୱଭାବ ତଥା ଦୟାଳୁ ଗୁଣ ଝିଅମାନଙ୍କୁ ବହୁତ ଜଲ୍ଦି ହିଁ ପସନ୍ଦ ଆସିଯାଇଥାଏ। ଓ ବନ୍ଧୁଗଣ, ତ ତୃତୀୟ ରାଶି ଏହା ହୋଇଥାଏ କି କୁହନ୍ତି କି ତୁଳା ରାଶିର ଲୋକେ ବା ତୁଳା ରାଶିର ପୁରୁଷ।
ଏହି ରାଶିର ପୁରୁଷମାନେ ଲୁକ୍ ବା ସୁନ୍ଦରତା ମାମଲାରେ ବହୁତ ଅଧିକା ଲକି ହୋଇଥାନ୍ତି। ଆଙ୍କର ଆକର୍ଷିତ ପର୍ସନାଲିଟି ଝିଅମାନଙ୍କୁ ବହୁତ ଅଧିକା ପସନ୍ଦ ଆସିଥାଏ। ତୁଳା ରାଶିର ପୁଅମାନଙ୍କ ଜୀବନରେ ଭଲ ପାଇବାର ବହୁତ ହିଁ ମୂଲ୍ୟ ରହିଥାଏ ଓ ଆଙ୍କର ଏହି ଅଭ୍ୟାସ ବା ଏହି ଗୁଣ ଆଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବନାଇଥାଏ। ବନ୍ଧୁଗଣ, ଝିଅମାନେ ଆଖି ବନ୍ଦ କରି ଏମାନଙ୍କ ଉପରେ ଭରସା ବା ବିଶ୍ୱାସ କରିପାରିବେ, କାହିଁକି ନା ଏମାନେ ଧୋକା ପରିକା ଶବ୍ଦ ଉପରେ କେବେ ବି ବିଶ୍ୱାସ ରଖନ୍ତି ନାହିଁ ବା କେବେ ବି କାହାକୁ ଜୀବନରେ ଧୋକା ଦିଅନ୍ତି ନାହିଁ। ବନ୍ଧୁଗଣ, ଏହି ରାଶିର ପୁଅମାନେ ଏମାନଙ୍କ ଗୁଣର ସ୍ୱଭାବରେ ଟିକେ ସରମିଆ ବା ଟିକେ ଲାଜକୁଳା ହୋଇଥାନ୍ତି ଏମାନେ ଟିକେ, କିନ୍ତୁ ଆଙ୍କର ଏହି ନଜରିଆ ଝିଅମାନଙ୍କ ହୃଦୟ ବି ଜିତି ନେଇଥାଏ। ବନ୍ଧୁଗଣ, ଆଗକୁ କୁହାଯାଇଥାଏ, କୁହନ୍ତି କି ମକର ରାଶିର ଲୋକେ ବା ମକର ରାଶିର ପୁରୁଷ। ବନ୍ଧୁଗଣ, ମକର ରାଶି ହିଁ ପୁଅମାନଙ୍କର କାମକୁ ବହୁତ ସହଜ ବନାଇ ଦେଇଥାଏ। ଆଙ୍କର ଆଟ୍ରାକ୍ଟିଭ୍ ପର୍ସନାଲିଟି, ଯାହାଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ନିଜେ ହିଁ ଆଙ୍କ ଆଡ଼କୁ ଟାଣି ହୋଇ ଆସିଥାଏ। ଏହି ରାଶିର ପୁରୁଷମାନେ ଭଲ କଥାବାର୍ତ୍ତା କରିବାରେ ବହୁତ ହିଁ ମାହିର ହୋଇଥାନ୍ତି। ଏଥିରେ ଦ୍ୱିତୀୟ ଲୋକ ବହୁତ ଜଲ୍ଦି ହିଁ ପ୍ରଭାବିତ ହୋଇଯାଇଥାଏ ଆଙ୍କର କଥାରେ। ବନ୍ଧୁଗଣ, ଏମାନେ ନିଜେ ତ ଖୁସି ମଜାକରେ ସବୁବେଳେ ରହି ହିଁ ଥାନ୍ତି। ଏହା ସହ ସହ ଏମାନେ ଯେଉଁ ଜାଗାରେ ଥାନ୍ତି, ସେଇ ଜାଗାର ମାହୋଲଟାକୁ ବି ବହୁତ ମଜାଦାର ବନେଇ ଦେଇଥାନ୍ତି ଓ ଆଖପାଖରେ ଥିବା ଲୋକମାନଙ୍କର ବି ଏମାନେ, ଏଇ ପୁରୁଷମାନେ ଅନ୍ୟ ଲୋକମାନଙ୍କର ଖୁସିକୁ ବି ବହୁତ ଧ୍ୟାନ ବି ରଖିଥାନ୍ତି, ତାଙ୍କ ଖୁସିକୁ ବି। ଏଥିଲାଗି ଝିଅମାନେ ଆଙ୍କର ଏହି ବିଶେଷ ଗୁଣ ଉପରେ ଝିଅମାନେ ନିଜର ହୃଦୟ ଦେଇ ବସିଥାନ୍ତି ଆଙ୍କୁ। ଓ ବନ୍ଧୁଗଣ, ଶେଷରେ କୁହାଯାଇଥାଏ କି, କୁହନ୍ତି କି ବୃଶ୍ଚିକ ରାଶିର ପୁରୁଷମାନେ ବା ବୃଷ ରାଶିର ପୁରୁଷମାନେ। ବନ୍ଧୁଗଣ, ବୃଶ୍ଚିକ ରାଶିର ପୁରୁଷମାନଙ୍କର ସେନ୍ସ ଅଫ୍ ହ୍ୟୁମର ବହୁତ ହିଁ ଭଲ ହୋଇଥାଏ। ଏମାନେ ଏମାନଙ୍କ ନଜର ବା ଏମାନଙ୍କ ଗୁଣରେ ବା ଏମାନଙ୍କ ନିଜ ଭିତରେ ଥିବା କ୍ୱାଲିଟି ଦମ୍ରେ ଏମାନେ ବିଭିନ୍ନ ପ୍ରକାରର ପରିସ୍ଥିତିକୁ ଭଲରେ ସାମ୍ନା କରିଦେଇଥାନ୍ତି ବା ସମ୍ଭାଳି ନେଇଥାନ୍ତି। ସେ ପରିସ୍ଥିତି ଯେତେ ବି ଖରାପ ଥାଉ, ଯେତେ ବି ଜଟିଳ ଥାଉ, ଏମାନେ ତାକୁ ଭଲରେ ସହଜ ଉପାୟ କରି ସମ୍ଭାଳି ନେଇଥାନ୍ତି। ଯେଉଁଠାରେ ଭଲ ପାଇବା ବା ଲୟାଲିଟିର କଥା ଆସିଥାଏ, ସେଠାରେ ଏ ପୁରୁଷମାନେ ବହୁତ ଲୟାଲିଟିର ସହ ନିଜର ଭଲ ଗୁଣ ଅନୁସାରେ ଭଲ ସମ୍ପର୍କ ବନାଇଥାନ୍ତି ଓ ଏମାନେ କଥା ଦେବା ବା କମିଟମେଣ୍ଟ କରିବାରେ ପଛକୁ କେବେ ହଟନ୍ତି ନାହିଁ। ଏମାନେ ଯାହା ବି କଥା ଦିଅନ୍ତି, ତାକୁ ନିଶ୍ଚୟ ପାଳନ କରନ୍ତି। କାହିଁକିନା ବନ୍ଧୁଗଣ, ଏମିତି କିଛି ପୁରୁଷମାନଙ୍କୁ ଆପଣ ଜାଣିଥିବେ ବା ଦେଖିଥିବେ, ଯେଉଁମାନେ ଝିଅମାନଙ୍କୁ ଅନେକ କଥା ଦେଇଥାନ୍ତି, ଯେମିତିକି ବାହା ହେବେ ବୋଲି, ଭଲ ପାଇକି ବାହା ହେବେ ବୋଲି ଏହା କଥା ଦେଇକି ପରେ କୌଣସି ନା କୌଣସି ବାହାନା କରି ବାହା ହୋଇନଥାନ୍ତି ବା ଅନ୍ୟ କାହାକୁ ବାହା ହୋଇଯାଇଥାନ୍ତି। ଏମିତି କେତେ ପ୍ରକାରର ଝିଅମାନଙ୍କୁ ମିଛରେ କଥା ଦେଇଥାନ୍ତି। କିନ୍ତୁ ଏହି ରାଶିର ପୁରୁଷମାନେ ସେମାନେ କେବେ ବି ଏମିତି କରନ୍ତି ନାହିଁ। ଏମାନେ ଯେଉଁ ଝିଅଙ୍କୁ, ଏମିତିକି ଖାଲି ଝିଅଙ୍କୁ ବି ନୁହେଁ, ଏମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବି ଯାହା କଥା ଦେଇଥିବେ, ସେ ତାଙ୍କ କଥାରେ ଅଟଳ ରୁହନ୍ତି ଓ ସେହି ତାଙ୍କର କଥା ଅନୁସାରେ ସେହି ତାଙ୍କରି କାମକୁ ନିଶ୍ଚୟ ପାଳନ କରନ୍ତି। ଓ ଆଙ୍କର ଏହି ଗୁଣରେ ଝିଅମାନେ ନିଜର ହୃଦୟ ଆଙ୍କୁ ଦେଇ ବସନ୍ତି ଓ ଏହି ଗୁଣଟିକୁ ଝିଅମାନଙ୍କୁ ବହୁତ ଅଧିକା ପସନ୍ଦ ଆସିଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି 5ଟି ରାଶିର ପୁରୁଷମାନଙ୍କ ବିଷୟରେ କହିଛୁ, ଯାହାଙ୍କ ଉପରେ ଝିଅମାନେ ନିଜର ଜୀବନକୁ, ନିଜର ଜୀବନ ବା ନିଜର ସବୁକିଛିକୁ ଛାଡ଼ି ଦେଇଥାନ୍ତି, ଯାହାଙ୍କୁ ସେମାନେ ନିଜର ଲାଇଫ୍ ପାର୍ଟନର ଉପରେ ବାଛନ୍ତି। ତ ବନ୍ଧୁଗଣ, ଯଦି ଏହି ଜ୍ୟୋତିଷ ଶାସ୍ତ୍ରର ଏହି ରାଶି ଜ୍ଞାନ ଆପଣଙ୍କୁ ଭଲ ଲାଗିଥିବ ଓ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା ଓ ସାଙ୍ଗମାନଙ୍କ ସହ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦେବେ। ଓ ବନ୍ଧୁଗଣ, ଯଦି ଆପଣମାନଙ୍କର ରାଶି ଏହିସବୁ ରାଶିମାନଙ୍କ ଭିତରୁ ଗୋଟେ ରାଶି ହୋଇଥିବ, ତ ଆପଣ ଚାହିଁଲେ ଆମକୁ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ।
ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।